ଆକ୍ସନ ମୋଡରେ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। 5 ବନ୍ଧୁକ ସହ ଗିରଫ ହେଲେ ଦୁଇ ଶିକାରୀ। କ୍ଲିନ୍ ଶିମିଳିପାଳ ଅଭିଯାନରେ ଅଭୟାରଣ୍ୟକୁ ବନ୍ଧୁକ ଓ ଶିକାରୀ ମୁକ୍ତ କରିବାକୁ ତତ୍ପର ହୋଇଉଠିଛି ମୟୂରଭଞ୍ଜ ପୋଲିସ ଏବଂ ହାତରେ ଲାଗିଛି ଦୁଇଟି ଦେଶୀ ବେଆଇନ ବନ୍ଧୁକ ସହ ଦୁଇଟି ଏୟାରଗନ୍ ଓ ଗୋଟିଏ ଛୋଟ ଏୟାରଗନ୍। ତା ସହିତ 2,95,000 ନଗଦ ଟଙ୍କା ମିଳିଥିବା ବେଳେ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଖୁଣ୍ଟା ଥାନା ଅନ୍ତର୍ଗତ ସାଇଙ୍କୁଳା ଗାଁରେ ପୋଲିସ ଚଢ଼ାଉ କରି ଶାନ୍ତନୁ ସାହୁ ଏବଂ ଅଶ୍ୱିନ କୁମାର ଦେ ନାମକ ଦୁଇ ଶିକାରୀଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଏସ୍ପି ବି ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ଡିୱେପନାଇଜେସନ ଆଉ କ୍ରାକଡାଉନ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମେ କରିଥିଲୁ। ସେଥିରେ ଦିଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡୁଛି କି ସେ ୱାଇଲ୍ଡ ଲାଇଫ କ୍ରାଇମରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦିଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରିଥିବା ସମୟରେ ତାଙ୍କୁ ଧରିଥିଲେ ଓ କେସ୍ କରିଥିଲେ।
ତେବେ ଆଗରୁ ମଧ୍ୟ ବେଆଇନ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରିଥିଲା ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଏଭଳି ଭାବେ ଅପରେସନ ଜାରି ରହିଲେ ନିଶ୍ଚିତ ଭାବେ କ୍ଲିନ୍ ଶିମିଳିପାଳ ଅଭିଯାନ ସଫଳ ହେବ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।